ସହିତ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସେ ମଧ୍ୟ ଆଜି ପ୍ରଥମରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ କିଭଳି ଥିଲା ସେ ମୁହୂର୍ତ୍ତ, କିଭଳି ଥିଲା, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସେ ମୁହୂର୍ତ୍ତ କିଭଳି ଥିଲା? ଦୀର୍ଘ 9 ମାସ ପରେ ଯେତେବେଳେ ଭକ୍ତ ଅପେକ୍ଷା କରିଥିଲା ସେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଆପଣ ମଧ୍ୟ ଦର୍ଶନ କରିଥିଲେ, ସେ ସମୟ କିଭଳି ଥିଲା ଆପଣଙ୍କର?
ସେ ଅଦ୍ଭୁତ ସମୟ ଆଜ୍ଞା, ତାକୁ ବର୍ଣ୍ଣିତ କରିହେବନି, ଶବ୍ଦ ପାଇବାନି ଆମେ ତାକୁ ବର୍ଣ୍ଣିତ କରିବା ପାଇଁ। ମହାପ୍ରଭୁଙ୍କୁ ଆମେ ଚାହିଁ ରହିଲୁ, ଏକଟକ ଚାହିଁ ରହିଲୁ, ପଲକ ପତ୍ତା ପକାଇବା ପାଇଁ ଇଚ୍ଛା ହେଲା ନାହିଁ। ଆଉ ଆମେ ଦେଖିଲୁ ପୁରା ଭାରତବର୍ଷରୁ, ସମଗ୍ର ଭାରତବର୍ଷରୁ, କିଏ ଲକ୍ଷ୍ନୌରୁ, କିଏ ଔରଙ୍ଗାବାଦରୁ, କିଏ କାଶ୍ମୀରରୁ, କିଏ ଚେନ୍ନାଇରୁ, ସବୁ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଧନ୍ୟଭାଗୀ ଯେ ମହାପ୍ରଭୁ ଓଡ଼ିଶାରେ ନିବାସ କରୁଛନ୍ତି, ଆମେ ଧନ୍ୟଭାଗୀ ଯେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି। ଆଉ ପୁରା ଭାରତବର୍ଷ ଆଜି ଚାହିଁ ରହିଛି ପୁରୀ ଆଡ଼କୁ, ପୁରା ଭାରତବର୍ଷ ଆଜି ନତମସ୍ତକ ହେଇଛି ଜଗନ୍ନାଥ ପୁରୀ ଧାମ ପାଇଁ। ଆମେ ବହୁତ ଆଜି ଭାବ ବିହ୍ୱଳ। ଆଉ ଆପଣ ଦେଖିବେ ଭିତରେ ଲୋକ କେଉଁଭଳି ଭାବେ କରୁଣାରେ ପ୍ରଭୁଙ୍କୁ ଡାକୁଛନ୍ତି କି ଭାରତବର୍ଷକୁ କରୋନା ମୁକ୍ତ କରାହେଉ। ସମସ୍ତେ କହୁଛନ୍ତି, ମୁଁ ଶୁଣିଲି ଲୋକ ସମସ୍ତେ କହୁଛନ୍ତି କି କରୋନାକୁ ଆପଣ ନେଇଯାଆନ୍ତୁ, କରୋନା ମୁକ୍ତ କରନ୍ତୁ ଭାରତବର୍ଷକୁ, ସମସ୍ତଙ୍କୁ ଭ୍ୟାକ୍ସିନ୍ ମିଳୁ। ମୁଁ ମଧ୍ୟ ଆଜି ପ୍ରାର୍ଥନା କଲି କି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ପାଇଁ ପ୍ରୟତ୍ନଶୀଳ ଅଛନ୍ତି, ଉଦ୍ୟମ କରୁଛନ୍ତି, ସେ ତାଙ୍କ ଉଦ୍ୟମରେ ସଫଳ ହୁଅନ୍ତୁ, ଆମେ ମଧ୍ୟ ସେଇ ଯଜ୍ଞରେ ନିଜର ଆହୁତି ଦେଇପାରୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘକାଳ ଧରି ଏଇଭଳି ଭାବେ ପ୍ରଥମ ସେବକ ଭାବରେ ଭାରତବର୍ଷର ସଦାବେଳେ ସେ ସେବା କରିବେ।
ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ବ୍ୟବସ୍ଥା ଉଚିତ ଅଛି ଆଜ୍ଞା। ଆଉ ସବୁ ଆମର ଭକ୍ତବୃନ୍ଦ ଯେଉଁଭଳି ଭାବେ ବ୍ୟବସ୍ଥିତ ରୂପରେ ଆସୁଛନ୍ତି, ତା ପାଇଁ ଭକ୍ତବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସେବାୟତ ବନ୍ଧୁମାନେ ଯେଉଁଭଳି ଭାବେ ଭିତରେ ବ୍ୟବସ୍ଥା ରଖିଛନ୍ତି, ସମସ୍ତଙ୍କୁ ସ୍ନେହ ଭଲ ପାଇବା ଦେଇକି ଭଗବାନଙ୍କ ପାଖକୁ ନେଇଯାଉଛନ୍ତି, ସେଥିପାଇଁ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ। ପୁରୀ ନିବାସୀ ମଧ୍ୟ ଯେଉଁଭଳି ଭାବେ ଭକ୍ତମାନେ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଆଖି ଉପରେ ଧରି ବସିଛନ୍ତି, ତାଙ୍କ ପାଇଁ ସବୁକିଛି କରୁଛନ୍ତି, ପୁରୀ ନିବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହିତ। ସେ ଆଜି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ସେ ମୁହୂର୍ତ୍ତ ଗୋଟେ ନିଆରା ଥିଲା, ସେ ସମୟ ଗୋଟେ ନିଆରା ଥିଲା, କାହିଁକିନା ଦୀର୍ଘ 9 ମାସ ପରେ ଭକ୍ତ ଭଗବାନଙ୍କର ମିଳନ ଘଟୁଛି ଏବଂ ଶ୍ରୀମନ୍ଦିର କୋଳାହଳ ଆରମ୍ଭ ହୋଇସାରିଛି ଏବଂ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି।